ନମସ୍କାର, welcome to Odisha Government Job Alert. ତ ଏଇଠି ପୁଣି ଥରେ ଆପଣମାନଙ୍କ ପାଇଁ କୃଷି ବିଭାଗ ତରଫରୁ ନିଯୁକ୍ତି ସୁଯୋଗ ରହିଛି। ବହୁତ ହି ଭଲ ନିଯୁକ୍ତି। ନିଜ ନିଜ ଅଞ୍ଚଳରେ ଆପଣମାନଙ୍କର ଏହି ନିଯୁକ୍ତିଟି ରହିଯିବ, ଯେଉଁଥିରେ କି ଯୋଗ୍ୟତା ରହିଛି ଆପଣମାନଙ୍କର ଦଶମ, +2 ଏବଂ +3। ଏବଂ କୌଣସି ପରୀକ୍ଷା ଏଇଠି ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି, ସିଧାସଳଖ ଆପଣମାନେ ନିଯୁକ୍ତି ପାଇପାରିବେ। ସାଲେରୀ ଏଠି ରହୁଛି 24,000 ଟଙ୍କା ମାସିକ ସାଲେରୀ। ଏବଂ ଏଠି ସବୁ ଜିଲ୍ଲାର ପୁଅ ଝିଅ ବା ସବୁ ଜିଲ୍ଲାର ପିଲାମାନେ, ଆପଣମାନେ ସମସ୍ତେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ନିଜ ନିଜ ଅଞ୍ଚଳରେ ଆପଣମାନେ ରହିଯିବେ ଏଇ ନିଯୁକ୍ତିରେ। ତାପରେ ଏଠି ଏଜ୍, ଲାଷ୍ଟ ଡେଟ୍, କେମିତି ଆପଣମାନେ ଆପ୍ଲାଏ କରିବେ, ସିଲେକ୍ସନ୍ କେମିତି କରାଯିବ ଏବଂ ଯାହା ସବୁ ଡିଟେଲ୍ ରହିଛି, ସବୁକିଛି ଆପଣମାନଙ୍କୁ ଜଣେଇଦେବି ଏହି ଭିଡ଼ିଓ ମାଧ୍ୟମରେ। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାକି ଜାଣିପାରିବେ ସବୁ ଡିଟେଲ୍ସ କ'ଣ ରହିଛି। ତା ସହିତ ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସର୍ବପ୍ରଥମେ ସବୁ ଭିଡ଼ିଓ ଆପଣମାନେ ଏହି ଚ୍ୟାନେଲରେ ଦେଖିବାକୁ ପାଇପାରିବେ। ତ ଚାଲନ୍ତୁ ଏବେ ଡିଟେଲ୍ସ ଜାଣିବା କ'ଣ ସବୁ ରହିଛି। ତ ଡିଟେଲ୍ସ ଜାଣିବା ପାଇଁ ପ୍ରଥମେ ଗୁଗଲରେ ଯାଇକି ସର୍ଚ୍ଚ କରିନେବା odishagovernmentjobalert.com। ତାପରେ ଯାହା ସବୁ ଡିଟେଲ୍ସ ରହିଥିବ, ମୁଁ ଆପଣମାନଙ୍କୁ ସବୁକିଛି ଜଣେଇଦେବି। ତ ଦେଖନ୍ତୁ, ଏବେ ମୁଁ ଗୁଗଲକୁ ଆସିଗଲି। ଏବେ ମୁଁ ସର୍ଚ୍ଚ କରିନେଉଛି odishagovernmentjobalert.com। ଦେଖନ୍ତୁ, ଅଲରେଡ଼ି ସାଇଟ୍ ଆସିଗଲାଣି। ବର୍ତ୍ତମାନ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ମୁଁ ଆପଣମାନଙ୍କୁ ଦେଖିଦେଉଛି। ଦେଖନ୍ତୁ, ଏଠି ସାଇଟ୍ ମଧ୍ୟ ଆସିଗଲାଣି, ଯେଉଁଟାକି ବହୁତ ସାରା ରହୁଛି, ମାନେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଜବ୍ ସବୁ ଏଠି ରହୁଛି। 10th pass ପାଇଁ, +2 ପାସ୍ ପାଇଁ, Odisha government job, block level job, ବହୁତ ସାରା ଜବ୍ ରହିଛି। ଆପଣମାନଙ୍କୁ ଯେଉଁ ଟାଇପ୍ର ଜବ୍ ଦରକାର, ଆପଣମାନେ ଦେଖିପାରିବେ ସାଇଟ୍ ଭିଜିଟ୍ କରିକି। ସାଇଟ୍ର ଲିଙ୍କ୍ ଆପଣମାନଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ କିମ୍ବା ଆପଣମାନେ ଡାଇରେକ୍ଟ ଗୁଗଲରେ ସର୍ଚ୍ଚ କଲେ ମଧ୍ୟ ସାଇଟ୍ ଭିଜିଟ୍ କରିପାରିବେ। ତ ଆମେ ଏବେ କଥା ହେଉଥିଲେ କି କୃଷି ବିଭାଗ ତରଫରୁ ଆପଣମାନଙ୍କ ପାଇଁ ଏକ ନିଯୁକ୍ତି ସୁଯୋଗ ରହିଛି। ଯେହେତୁ ସେଇ ଜବ୍ଟି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀରେ ଯାଉଛି, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଉଛି। ଦେଖନ୍ତୁ, ମୁଁ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଉପରେ କ୍ଲିକ୍ କରିନେଲି। କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଆସିଗଲା ବହୁତ ସାରା ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍। କାରଣ ଏଠି କ୍ୟାଟେଗୋରୀ ସିଲେକ୍ଟ କରାଯାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍, ସେଥିପାଇଁ ଏଠି ଯେତେ ସାରା ଜବ୍ ଆପଣମାନେ ଦେଖୁଛନ୍ତି, ସବୁ ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ର ହିଁ ରହୁଛି। ତ ଏଇଠି ରହିଲା ICAR CRRI recruitment 2025। ତ କ୍ଲିକ୍ କରିନେବା ବର୍ତ୍ତମାନ, ତାପରେ ସମ୍ପୂର୍ଣ୍ଣ ଡିଟେଲ୍ସ ଆସିଯିବ। ତ ଚାଲନ୍ତୁ ଏବେ ଦେଖିବା, ସମ୍ପୂର୍ଣ୍ଣ ଡିଟେଲ୍ ଆସିଯାଇଛି, କ'ଣ ରହିଛି ଡିଟେଲ୍ସ ସବୁ। ତ ଏଠି ରହିଲା organisation name ICAR, Central Rice Research Institute। ତାପରେ ଲୋକେସନ୍ ରହୁଛି କଟକ, ଓଡ଼ିଶା। ଦେଖିପାରୁଥିବେ ଲୋକେସନ୍ ରହିଛି। ମୋଡ଼ ଅଫ୍ ଆପ୍ଲିକେସନ୍ ରହୁଛି ୱାକ୍ ଇନ୍ ଇଣ୍ଟରଭ୍ୟୁ। ତାପରେ ଏଠି ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରହିଛି 19 ଅଗଷ୍ଟ 2025 ଏବଂ 20 ଅଗଷ୍ଟ 2025 ରହୁଛି। ଏଠି ପୋଷ୍ଟ ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁକି ଏବଂ ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁକି। ଯେଉଁଟା ଗ୍ରାଜୁଏସନ୍ ଆସିଷ୍ଟାଣ୍ଟ ପାଇଁକି ଯେଉଁ ରହୁଛି, ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଯେଉଁ ପୋଷ୍ଟଟି ରହୁଛି, ତା ପାଇଁ ଆପଣମାନଙ୍କର ଇଣ୍ଟରଭ୍ୟୁର ଡେଟ୍ ରହୁଛି 19 ଅଗଷ୍ଟ 2025 ଏବଂ ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ ରହୁଛି 20 ଅଗଷ୍ଟ 2025। ଟୋଟାଲ୍ ଭ୍ୟାକେନ୍ସି ଦେଖିବା, ଏଠି ଛଅଟି ଟୋଟାଲ୍ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ। ଅଫିସିଆଲ ୱେବସାଇଟ୍ ମଧ୍ୟ ମିଳିଯିବ, ଆପଣମାନେ ଅଫିସିଆଲ ୱେବସାଇଟ୍ ମଧ୍ୟ ଭିଜିଟ୍ କରିପାରିବେ। ତ ନେକ୍ସଟ ଏଠି ରହିଲା ପୋଷ୍ଟର ନେମ୍, କେତୋଟି ଭ୍ୟାକେନ୍ସି ରହିଛି, କ୍ୱାଲିଫିକେସନ୍ କ'ଣ ରହୁଛି, ଏଜ୍ ଲିମିଟ୍ କେତେ ରହୁଛି ଏବଂ ଇଣ୍ଟରଭ୍ୟୁର ଡେଟ୍ କେବେ ରହୁଛି, ସବୁକିଛି ଏଠି ମେନସନ୍ କରାଯାଇଛି। ତ ଏଠି ପୋଷ୍ଟର ନେମ୍ ରହୁଛି ପ୍ରଥମେ ଦେଖନ୍ତୁ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ, ଯେଉଁଥିରେ ଭ୍ୟାକେନ୍ସି ଆପଣମାନଙ୍କୁ ମିଳିଯିବ ତିନୋଟି ଏବଂ କ୍ୱାଲିଫିକେସନ୍ ରହୁଛି graduation in science or agriculture। Age limit ରହିଛି 21ରୁ 55 ବର୍ଷ। ତାପରେ ଏଠି ଇଣ୍ଟରଭ୍ୟୁର ଡେଟ୍ ରହିଛି, ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟର 19 ଅଗଷ୍ଟ 2025। ତାପରେ ସେକେଣ୍ଡ ପୋଷ୍ଟ ରହିଲା, ଯେଉଁଟାକି ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁକି ତିନୋଟି ଭ୍ୟାକେନ୍ସି ଆପଣମାନଙ୍କୁ ଏଠି ମିଳିଯିବ। ତା ସହିତ ଏଠି ଆପଣମାନେ ଯଦି ଦଶମ, +2 କରିଛନ୍ତି, ଆପ୍ଲାଏ କରିପାରିବେ କିମ୍ବା ଯେଉଁମାନେ ସବୁ ITI କରିଛନ୍ତି ମଧ୍ୟ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ତାପରେ ଏଠି ବୟସ ସୀମା ରହୁଛି 18 ବର୍ଷରୁ 50 ବର୍ଷ ଏବଂ ଏଠି ଇଣ୍ଟରଭ୍ୟୁର ଡେଟ୍ ରହୁଛି 20 ଅଗଷ୍ଟ 2025। ନେକ୍ସଟ ଏଠି ପୁଣି ଥରେ କ୍ୱାଲିଫିକେସନ୍ ମେନସନ୍ କରାଯାଇଛି, ଯେଉଁଟାକି ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁକି graduation in agriculture or science ଯଦି ଆପଣମାନେ କରିଥିବେ, ତ ଆପଣମାନେ ଏ ଜବ୍ ପାଇଁ ଆପ୍ଲାଏ କରିପାରିବେ। ପ୍ରିଫରେନ୍ସ ଦିଆଯାଉଛି botany, zoology, plant science, chemistry।
ତାପରେ ଏଠି ଏକ୍ସପିରିଏନ୍ସ ରହୁଛି, ଯଦି ଆପଣମାନେ ଏଗ୍ରିକଲଚର ରିସର୍ଚ୍ଚ ଉପରେ କିଛି ବି ମାନେ ରିଲେଟେଡ଼ କିଛି ବି ଆପଣମାନେ ଆଗରୁ କାମ କରିଛନ୍ତି ବା ଏକ୍ସପିରିଏନ୍ସ ଆପଣମାନଙ୍କର ଅଛି, ତ ବହୁତ ଭଲ କଥା, ଆପଣମାନେ ଆପ୍ଲାଏ ମଧ୍ୟ କରିପାରିବେ। ବୟସ ସୀମା ରହୁଛି 21 ବର୍ଷରୁ 55 ବର୍ଷ, ଯେଉଁଟାକି ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁକି। ଏଜ୍ ରିଲାକ୍ସେସନ୍ ମଧ୍ୟ ଏଇଠି ଆପଣମାନଙ୍କୁ ମିଳିଯିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ନର୍ମ ଅନୁସାରେ SC, ST, OBC, PWD ଏମାନଙ୍କୁ ସବୁ ମିଳିଯିବ। ତାପରେ ରହିଲା ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁକି, ଯେଉଁଟାକି ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି, ମିନିମମ୍ କ୍ୱାଲିଫିକେସନ୍ ରହୁଛି ଦଶମ, +2 ଏବଂ ଯଦି ITI ମଧ୍ୟ କରିଛନ୍ତି, ITI in agriculture, ତ ଆପଣମାନେ ଏଇ ଜବ୍ ପାଇଁକି ଆପ୍ଲାଏ କରିପାରିବେ। ନେକ୍ସଟ ରହିଲା ଏକ୍ସପିରିଏନ୍ସ। ଯଦି ଏକ୍ସପିରିଏନ୍ସ କଥା ଦେଖିବା, ତ ଆପଣମାନେ ଯଦି ଫିଲ୍ଡ ଅପରେସନ୍ ଏସବୁ ଲାଇନ୍ରେ ଆଗରୁ କାମ କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଏସବୁ ଗୁଡ଼ିକ ଅଧିକ ପ୍ରିଫରେନ୍ସ ଦିଆଯାଉଛି। ତାପରେ ଏଜ୍ ଲିମିଟ୍ ରହିଲା, ଯେଉଁଟାକି 18 ବର୍ଷରୁ 50 ବର୍ଷ ଯଦି ଆପଣମାନଙ୍କର ବୟସ ସୀମା ରହୁଛି, ଆପଣମାନେ ଏଇ ପୋଷ୍ଟ ପାଇଁକି ଆପ୍ଲାଏ କରିପାରିବେ। ତାପରେ ଏଠି ରହିଲା ଦେଖନ୍ତୁ, ସାଲେରୀ ମେନସନ୍ କରାଯାଇଛି, ଯେଉଁଟାକି ଆପଣମାନଙ୍କର ଯେଉଁ ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ରହୁଛି ତା ପାଇଁ ସାଲେରୀ, ତାପରେ ଏବଂ ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ ମଧ୍ୟ ସାଲେରୀ ମେନସନ୍ କରାଯାଇଛି, ଯେଉଁଟାକି ମୁଁ ଆପଣମାନଙ୍କୁ ଦେଖେଇଦେବି ନୋଟିଫିକେସନରେ। ଆଉ ବାକି ଯାହା ସବୁ ଡିଟେଲ୍ସ ରହିଲା, ଚାଲନ୍ତୁ ସେସବୁ ଆମେ ନୋଟିଫିକେସନରେ ଦେଖିପାରିବା। ତ ଏଇଠି ଆପଣମାନଙ୍କୁ ମିଳିଯିବ ନୋଟିଫିକେସନର ଲିଙ୍କ୍, ଦେଖିପାରୁଥିବେ ଏଠି ରହିଛି। ତ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ନୋଟିଫିକେସନର PDF ଆସିଯିବ। ଏଠି ଆପଣମାନେ ଡାଇରେକ୍ଟ ନୋଟିଫିକେସନ ଦେଖିପାରିବେ। ଦେଖନ୍ତୁ, ଏଠି ରହିଲା ଏଗ୍ରିକଲଚରର, ସରି, ICAR Central Rice Research Institute। ତ ଏଠି ନେମ୍ ଅଫ୍ the project ରହିଲା, ତ ଯେଉଁଟାକି ଏଠି ଦେଖିପାରୁଥିବେ ସବୁ ମେନସନ୍ କରାଯାଇଛି। ନେମ୍ ଅଫ୍ the position ରହୁଛି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁ ଏବଂ ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁକି। ତ ନମ୍ବର ଅଫ୍ ପୋଜିସନ୍ ରହୁଛି 1, ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁକି ରହୁଛି। ତାପରେ ଏଠି ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁ ପାଞ୍ଚଟି ରହୁଛି। ରେଟ୍ ତାପରେ ଦେଖନ୍ତୁ, ସାଲେରୀ ମେନସନ୍ କରାଯାଇଛି, ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁକି ସାଲେରୀ ରହୁଛି 24,000 ଟଙ୍କା ଏବଂ ସେଟା ଫିକ୍ସ ସାଲେରୀ ଆପଣମାନଙ୍କର ରହିବ। ଏଜୁକେସନ୍ କ୍ୱାଲିଫିକେସନ୍ ରହିଛି graduate in agriculture, science, commerce or ଯଦି କିଛି ବି କରିଛନ୍ତି, ତ ଆପଣମାନେ ଆପ୍ଲାଏ କରିପାରିବେ। ଏକ୍ସପିରିଏନ୍ସ ମଧ୍ୟ ରହୁଛି MS office କିମ୍ବା PPT, knowledge skill, ଏସବୁ 2 ଇୟର୍ର ଏକ୍ସପିରିଏନ୍ସ ଆପଣମାନଙ୍କର ରହିବା ଦରକାର କିମ୍ବା ଏଗ୍ରିକଲଚରର ଲାଇନ୍ରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିବା ଦରକାର। ନେକ୍ସଟ ଏଠି ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁକି ରହିଲା, ଯେଉଁଥିରେ କି ପାଞ୍ଚଟି ଭ୍ୟାକେନ୍ସି ମିଳିଯିବ ଆପଣମାନଙ୍କୁ ଏବଂ ସାଲେରୀ ଏଠି 21,000 ଟଙ୍କା ଆପଣମାନଙ୍କର ରହିବ। ମ୍ୟାଟ୍ରିକ୍ ତା ସହିତ +2 vocational in agriculture related subject ଆପଣମାନେ ଯଦି କରିଛନ୍ତି, ତ ଆପ୍ଲାଏ କରିପାରିବେ। ତା ସହିତ matric with 2 year of working experience in relevant field, ଯଦି ଆପଣମାନଙ୍କର ଏକ୍ସପିରିଏନ୍ସ ଅଛି ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ, କିମ୍ବା ଯଦି ଆପଣମାନେ ମ୍ୟାଟ୍ରିକ୍ ୱିଥ୍ ITI କରିଛନ୍ତି ମଧ୍ୟ ଆପ୍ଲାଏ କରିପାରିବେ। ତା ସହିତ ଯଦି +2 ସାଇନ୍ସ ମଧ୍ୟ କରିଛନ୍ତି, ଆପଣମାନେ ଆପ୍ଲାଏ କରିପାରିବେ। ଲୋକାଲ ଲାଙ୍ଗୁଏଜକୁ ଅଧିକ ପ୍ରିଫରେନ୍ସ ଦିଆଯାଉଛି, ଯେଉଁଟାକି ଓଡ଼ିଆ, ହିନ୍ଦୀ। ତାପରେ ଆପଣମାନଙ୍କର ଏକ୍ସପିରିଏନ୍ସ ରହିବା ଦରକାର। ତାପରେ ଏଠି ଦେଖନ୍ତୁ, ଏଜ୍ ଲିମିଟ୍ ରହିଛି, ଯେଉଁଟାକି ଗ୍ରାଜୁଏଟ୍ ଆସିଷ୍ଟାଣ୍ଟ ପାଇଁକି 21 ବର୍ଷରୁ 55 ବର୍ଷ ରହୁଛି। ତାପରେ ଏଠି ଦେଖିପାରୁଥିବେ, ଏଠି ଡେଟ୍ ସବୁ ମେନସନ୍ କରାଯାଇଛି। ଇଣ୍ଟରଭ୍ୟୁର ଡେଟ୍ ରହିଛି 19/8/2025, 10ଟା 30ରେ ଆପଣମାନେ ଯାଇକି ଇଣ୍ଟରଭ୍ୟୁରେ ପହଞ୍ଚିଯିବେ। ଏଠି ପ୍ଲେସ୍ ଅଫ୍ ପୋଷ୍ଟିଂ ଦିଆଯାଇଛି ଏବଂ ଇଣ୍ଟରଭ୍ୟୁର ପ୍ଲେସ୍ ଦିଆଯାଇଛି ICAR CRRI Cuttack ଏବଂ ପ୍ଲେସ୍ ଅଫ୍ ପୋଷ୍ଟିଂ ରହିଛି ICAR CRRI Cuttack. ତାପରେ ଏଠି ଯେଉଁ ରହୁଛି ଆମର ଏଗ୍ରିକଲଚର ଫିଲ୍ଡ ଅଫିସର ପାଇଁକି ଇଣ୍ଟରଭ୍ୟୁର ଟାଇମ୍, ସରି, ଡେଟ୍ ଦିଆଯାଇଛି 28, ସରି, 20/8/2025, 10ଟା 30 AM। ତ ଏଇଭଳି ଭାବରେ ଆପଣମାନେ ଡିଟେଲ୍ସ ସବୁ ଦେଖିପାରିବେ। ଡିଟେଲ୍ସ ସବୁ କିଛି ଆପଣମାନେ ପାଇଯିବେ ନୋଟିଫିକେସନରେ, କାରଣ ନୋଟିଫିକେସନରେ ସମ୍ପୂର୍ଣ୍ଣ ଡିଟେଲ୍ ଥାଏ। ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ତ ନୋଟିଫିକେସନକୁ ଭଲ ଭାବରେ ପଢ଼ିବେ, ତାପରେ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ। ତ ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ପାଇଁକି ଯିବେ, ତ ସେଠି ଆପଣମାନଙ୍କର ଡକୁମେଣ୍ଟ ସବୁ କ'ଣ କ'ଣ ଦରକାର, ଯେମିତିକି ଆପଣମାନଙ୍କର recent passport size photograph, fill in ଆପ୍ଲିକେସନର ଫର୍ମଟି। ତ ଆପ୍ଲିକେସନ ଫର୍ମ ଆପଣମାନେ ଗୋଟେ ପ୍ରିଣ୍ଟ ଆଉଟ୍ଟେ ବାହାର କରିଦେବେ, ସେଥିରେ ସବୁ ଡିଟେଲ୍ସ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କଲା ପରେ ସବୁ ଡକୁମେଣ୍ଟ ଏଥିରେ ଆଟାଚ୍ କରିକି ଆପଣମାନେ ଯେତେବେଳେ ଇଣ୍ଟରଭ୍ୟୁ ପାଇଁ ଯିବେ, ସାଙ୍ଗରେ ନେଇପାରିବେ। ଅରିଜିନାଲ ମାର୍କସିଟ୍, ଯେଉଁଟାକି କ୍ୱାଲିଫିକେସନର ମାର୍କସିଟ୍, 10th, +2, graduation, ITI, ତାର ସବୁ ମାର୍କସିଟ୍ ଦରକାର ଏବଂ ସାର୍ଟିଫିକେଟ୍ ମଧ୍ୟ ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଦରକାର, valid identity proof, Aadhaar card, PAN card କିମ୍ବା ଭୋଟର ID card ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏନି ଅଦର ରିଲେଭେଣ୍ଟ ଡକୁମେଣ୍ଟ ଯାହା ସବୁ ଥିବ, ଆପଣମାନେ ସେସବୁ ନେଇପାରିବେ। ଏଇଠି ଆପଣମାନଙ୍କୁ ମିଳିଯିବ ତାଙ୍କର ଆଡ୍ରେସ୍, ଦେଖିପାରୁଥିବେ 19 20 ଆପଣମାନଙ୍କର ରହୁଛି, ମାନେ 19 ଅଗଷ୍ଟ 2025, 20 ଅଗଷ୍ଟ 2025। 2 ଦିନ ଇଣ୍ଟରଭ୍ୟୁ ରହୁଛି ଦୁଇଟା ପୋଷ୍ଟ ପାଇଁକି। ରିପୋର୍ଟିଂ ଟାଇମ୍ ଦିଆଯାଇଛି 9ଟା ଏମ୍ରୁ 10ଟା 30 ଏମ୍ ପର୍ଯ୍ୟନ୍ତ। ତାପରେ ଭେନ୍ୟୁ ଦିଆଯାଇଛି ICAR Central Rice Research Institute, Cuttack 753006, Odisha. ତ ତାପରେ ସିଲେକ୍ସନ୍ ଏଠି ଆପଣମାନଙ୍କର କେମିତି କରାଯିବ ନା ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନଙ୍କର ସିଲେକ୍ସନ୍ କରାଯିବ, ଯେଉଁଟାକି ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଆପଣମାନଙ୍କର ଭେରିଫିକେସନ୍ କରାଯିବ, ୱାର୍କ ଏକ୍ସପିରିଏନ୍ସ ଏବଂ ସ୍କିଲ୍ ସେଟ୍କୁ ନେଇକି ସିଲେକ୍ସନ୍ କରାଯିବ। ତାପରେ ସିଲେକ୍ସନ୍ କମିଟି ଆପଣମାନଙ୍କର କରାଯିବ। କୌଣସି ରିଟିନ୍ ଏକ୍ଜାମ୍ ଆପଣମାନଙ୍କୁ ଦେବା ପାଇଁକି ପଡ଼ିବନି। ତ ଲାଷ୍ଟରୁ ଦେଖନ୍ତୁ, ଏଠି ନୋଟିଫିକେସନ୍ର ଲିଙ୍କ୍ ରହିଛି, ଆପଣମାନେ ମଧ୍ୟ ଚେକ୍ କରିପାରିବେ ନୋଟିଫିକେସନ୍ର ଲିଙ୍କ୍, ଯେମିତିକି ମୁଁ ଆପଣମାନଙ୍କୁ କହିସାରିଛି। ତାପରେ ମୋର୍ ଜବ୍ର ଲିଙ୍କ୍ ରହିଛି, ଯେଉଁଟାକି ଆମର odishagovernmentjobalert.comର ଲିଙ୍କ୍। ଯଦି ଆପଣମାନଙ୍କୁ ଅଲଗା ଜବ୍ ଦରକାର, ତ ଆପଣମାନେ ନିହାତି ଭାବରେ ଆମର ସାଇଟ୍ ଭିଜିଟ୍ କରି ଦେଖିପାରିବେ। ବହୁତ ସାରା ଜବ୍ ସବୁ ଆଭେଲେବଲ୍ ରହିଛି ଆମର ସାଇଟ୍ରେ। ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, ଯେଉଁଟାକି ଆମର odishagovernmentjobalert.comର ଟେଲିଗ୍ରାମ ଚ୍ୟାନେଲ୍। ତ ଯଦି ଆପଣମାନେ ଚାହୁଁଛନ୍ତି ଚ୍ୟାନେଲରେ ଜଏନ୍ ହେବା ପାଇଁ, ନିହାତି ଭାବରେ ଜଏନ୍ ହେଇପାରିବେ। ଜଏନ୍ ହେବା ଦ୍ୱାରା ଯେବେ ବି ଯେଉଁ ଭିଡ଼ିଓ ଆସିବ, ସବୁ ଭିଡ଼ିଓ ପ୍ରଥମେ ଆପଣମାନଙ୍କ ପାଖରେ ହିଁ ପହଞ୍ଚିପାରିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିନେବେ। ଯଦି କିଛି ଡାଉଟ୍ ଥିବ, ତ ଆପଣମାନେ ନିହାତି ଭାବରେ କମେଣ୍ଟ ସେକ୍ସନରେ ପଚାରିପାରିବେ। Thank you.